ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲଭ୍ ମ୍ୟାରେଜ୍ ଏବଂ ଆରେଞ୍ଜ ମ୍ୟାରେଜ୍ ଭିତରେ ଆରେଞ୍ଜ ମ୍ୟାରେଜ୍ ଭଲ। ଆରେଞ୍ଜ ମ୍ୟାରେଜ୍ ଠାରୁ ଲଭ୍ ମ୍ୟାରେଜ୍ ଅଧିକ ଭଲ। ଲଭ୍ ମ୍ୟାରେଜ୍ ଠାରୁ ଅଧିକ ଖରାପ ଲଭ୍ ଜିହାଦ। ଆମେ କେବଳ ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ବିଷୟରେ ଶୁଣିଛେ, କିନ୍ତୁ ଲଭ୍ ଜିହାଦର କଥା ବହୁତ ଲୋକ ଶୁଣିନଥିବେ। ମନେ ମନେ ଭାବୁଥିବେ କି ଏ ଲଭ୍ ଜିହାଦ କ'ଣ? ଏ ଲଭ୍ ଜିହାଦ କ'ଣ? ଏଇ ଯେଉଁ ଫଟୋ ଏଠି ଲାଗିଛି, ତାକୁ ଦେଖିକି ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ବୁଝେଇଦେବି। ଯେଉଁମାନେ କାହାରିକୁ ବି ପ୍ରେମ କରୁଛନ୍ତି, ସେମାନେ ଏ ଭିଡ଼ିଓ ଦେଖିଲେ ସେମାନଙ୍କର ପ୍ରଫିଟ୍ ଅଛି। ପ୍ରଫିଟ୍ କ'ଣ, ସେମାନେ ଭିଡ଼ିଓ ଦେଖି ସାରିଲା ପରେ ନିଜେ ଜାଣିପାରିବେ। ଏବେ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଠି ଗୋଟିଏ ପୁଅ ଏବଂ ଝିଅର ଫଟୋ ରହିଛି। ତାଙ୍କର ନାଁ ହେଉଛି ଶ୍ରଦ୍ଧା ଏବଂ ଅଫତାବ। ଅଫତାବ ଏବଂ ଶ୍ରଦ୍ଧା, ଏମାନଙ୍କର କେସ୍ ବିଷୟରେ ସମସ୍ତେ ଜାଣିଛନ୍ତି। ସାରା ଭାରତବର୍ଷ ଜାଣିଛି ଅଫତାବ କିଏ ଏବଂ ଶ୍ରଦ୍ଧା କିଏ। ଶ୍ରଦ୍ଧା ନାଁରୁ ଜାଣିପାରୁଥିବେ, ଆମର ହିନ୍ଦୁ ଝିଅ ଜଣେ ଏବଂ ଅଫତାବ ଯିଏକି ମୁସଲିମ ପିଲା। ଏମାନେ ଗୋଟେ ଜାଗାରେ କାମ କରୁଥିଲେ କଲ୍ ସେଣ୍ଟରରେ। ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହେଲା। ତ ଏଇ ସମୟରେ ଶ୍ରଦ୍ଧାର ବାପା ମା, ଶ୍ରଦ୍ଧାର ଘର ଲୋକ, ସେମାନେ ଏ ସମ୍ପର୍କକୁ ବିରୋଧ କଲେ କି ତୁ ହିନ୍ଦୁ ଝିଅ, ଗୋଟିଏ ମୁସଲିମ ପିଲାକୁ ପ୍ରେମ କରନା। ତ ସବୁ ପିଲାମାନଙ୍କ କ୍ଷେତ୍ରରେ ଯାହା ହୁଏ, ଶ୍ରଦ୍ଧା କ୍ଷେତ୍ରରେ ମଧ୍ୟ ସେଇଆ ହେଲା। ଶ୍ରଦ୍ଧା ଏଇଆ ଭାବିଲେ କି ମୋର ପ୍ରେମରେ ବାପା ମା ବାଧା ସୃଷ୍ଟି କରୁଛନ୍ତି, ବାପା ମା ମୋତେ ପସନ୍ଦ କରୁନାହାନ୍ତି, ମୁଁ ତାଙ୍କ ଝିଅ ନୁହେଁ, ମୋତେ ଭଲ ପାଆନ୍ତିନି। ଏଇ ଯାହା ସବୁ ଝିଅମାନଙ୍କର ବା ପୁଅମାନଙ୍କର କମ୍ପ୍ଲେନ୍ ଥାଏ ବାପା ମାଆଙ୍କ ଏଗେନଷ୍ଟରେ, ଶ୍ରଦ୍ଧାଙ୍କର ମଧ୍ୟ ସେଇଆ କମ୍ପ୍ଲେନ୍ ରହିଲା। ଶ୍ରଦ୍ଧା ନିଜ ଘର ଛାଡ଼ିକି ସେଇ ମୁସଲିମ ପିଲା ସହିତ ଏକାଠି ରହିବାକୁ ଲାଗିଲେ, ଯାହାକି ବର୍ତ୍ତମାନ ଆମର ଆଧୁନିକ ସମାଜରେ ଲିଭ୍ ଇନ୍ ରିଲେସନ୍ ବୋଲି କୁହାଯାଉଛି। ଲିଭ୍ ଇନ୍ରେ ରହୁଛନ୍ତି ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ବିବାହ କରିନାହାନ୍ତି, ତା ପୂର୍ବରୁ ଏକାଠି ରହୁଛନ୍ତି। ଏହାର ଅର୍ଥ, ଏକାଠି ରହିବାର ଅର୍ଥ ଶାରୀରିକ ସମ୍ପର୍କ ମଧ୍ୟ ଏମାନେ ରକ୍ଷା କରୁଛନ୍ତି। ଶ୍ରଦ୍ଧା ଏବଂ ଅଫତାବ ଏ ଦୁଇ ଜଣ ସାଙ୍ଗ ହୋଇ ରହିବା ସମୟରେ ଅଫତାବ ଯେହେତୁ ମୁସଲିମ ପିଲା, ତାଙ୍କର ବିବାହକୁ ନେଇକି କୌଣସି ପ୍ରକାରର ସେମିତି ମାନେ ଇଚ୍ଛା ଥିବା ଜଣାପଡ଼ୁନଥିଲା। କିନ୍ତୁ ଶ୍ରଦ୍ଧା ସବୁବେଳେ ବିବାହ କରିବାକୁ ଚାହୁଁଥିଲେ। ଏଇ କଥାକୁ ନେଇକି ଦୁଇ ଜଣଙ୍କର ଗୋଟେ ଥର ଅଧିକ ଝଗଡ଼ା ହେଲା। ବିବାହ କଥାକୁ ନେଇକି ଅତି ଅଧିକ କିଛି ଶ୍ରଦ୍ଧା ମାଗିନଥିଲା, କେବଳ ବିବାହ କରିବାକୁ ଚାହୁଁଥିଲା। ସେଇଥିପାଇଁ ଅଫତାବ କ'ଣ କଲା? ତାକୁ ତଣ୍ଟି ଚିପି ମାରିଦେଲା। ମରିଯିବା ପରେ ଶ୍ରଦ୍ଧାକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା। କେତେ ଖଣ୍ଡ କରି କାଟିଥିଲା, ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋର ଠିକ୍ ସେ ମନେ ପଡ଼ୁନି, 35 ଖଣ୍ଡ କି 38 ଖଣ୍ଡ ଏଇଭଳିଆ କିଛି କରିକି କାଟି ଦେଇଥିଲା। ତ ଏତେ ଖଣ୍ଡ ତ ଆମେ ଭାବିବା, ମାନେ ସ୍ୱପ୍ନରେ ଭାବିଲେ ବି ଭୟ ଲାଗୁଛି। ଖଣ୍ଡେ ବି ମଣିଷକୁ କାଟିବା ଆମ ପାଇଁ କଷ୍ଟକର। ଯାହା ବି ହେଉ, ସେ ଏଇଭଳି ଭାବରେ ପ୍ରେମର ଉପହାର ଦେଇଥିଲା ଶ୍ରଦ୍ଧାକୁ। କାଟିକି ତାକୁ ଗୋଟେ ନୂଆ ଫ୍ରିଜ୍ ଭିତରେ ତାର ବଡ଼ିକୁ ରଖିଥିଲା ଏବଂ ଦୁଇ ଦୁଇ ଖଣ୍ଡ କରିକି ନେଇକି ଜଙ୍ଗଲରେ ସବୁଦିନ ଫୋପାଡ଼ି ଦେଇ ଆସୁଥିଲା। ପୋଲିସ ହାତରେ ଧରା ପଡ଼ିଲା ଏବଂ ଏବେ ଜେଲରେ ଅଛି। ମ୍ୟାରେଜ୍ କରିବା ତ ଦୂରର କଥା, ଶ୍ରଦ୍ଧା ଏଠି ନିଜ ବାପା ମାଆଙ୍କୁ ଦେଖି ବି ପାରିଲା ନାହିଁ। ଯାହାକୁ ସେ ଭଲ ପାଉଥିଲା, ପ୍ରେମ କରୁଥିଲା, ଯାହାକୁ ବିଶ୍ୱାସ କରୁଥିଲା, ଯାହା ସହିତ ରହୁଥିଲା, ସିଏ ହିଁ ତାକୁ ଏତେ ନିର୍ଦ୍ଦୟ ଭାବରେ, ଏତେ ନୃଶଂସ ଭାବରେ ହତ୍ୟା କରିଲା। ତାର ଶରୀରକୁ ଏତେ ଖଣ୍ଡ ଖଣ୍ଡ କରି କାଟିକି ଫ୍ରିଜରେ ରଖିକି ନେଇକି ଜଙ୍ଗଲରେ ନଷ୍ଟ କଲା। ଆ ପଛରେ ଆପଣ କ'ଣ ଭାବୁଛନ୍ତି କି କ'ଣ କାରଣ ରହିଥିବ? ସେ ପିଲା ଏତେ ଷ୍ଟ୍ରଙ୍ଗ କେମିତି ହେଲା? ଗୋଟେ ମଣିଷକୁ ଏମିତି ଖଣ୍ଡ ଖଣ୍ଡ କରି କିପରି କାଟିଲା? ତାକୁ କିଏ ସେ ଏ ଶିକ୍ଷା ଦେଇଛି? କେଉଁଠୁ ସେ ଏ ଶିକ୍ଷା ପାଇଛି? ଇଏ କ'ଣ କିଛି ପ୍ରି ପ୍ଲାନ୍ଡ ଜିନିଷ କି? ହଁ, ଏସବୁ ପ୍ରି ପ୍ଲାନ୍ଡ। ଏସବୁକୁ ହିଁ କୁହାଯାଉଛି ଲଭ୍ ଜିହାଦ। ଲଭ୍ ଜିହାଦ କ'ଣ ଏବଂ ମୁସଲିମ ଧର୍ମରେ ଜିହାଦ କାହାକୁ କୁହାଯାଏ, ଏସବୁ ବିଷୟରେ ଆପଣମାନେ ଟିକେ ଜାଣିବା ଦରକାର, ଯେଉଁମାନେ ପ୍ରେମ କରୁଛନ୍ତି ବା ଯେଉଁମାନେ ପ୍ରେମ ନ କରୁଛନ୍ତି। ଯେଉଁମାନେ ଏସବୁ ମାମଲାରେ ପଡ଼ୁନଥିବେ, କାହାକୁ ପ୍ରେମ କରୁନଥିବେ କୌଣସି ମଣିଷକୁ, ସେମାନେ ନିଜର ଦେଶକୁ ନିଶ୍ଚୟ ପ୍ରେମ କରୁଥିବେ। ତେଣୁ ନିଜର ଦେଶକୁ ଯଦି ପ୍ରେମ କରନ୍ତି, ଭଲ ପାଆନ୍ତି, ନିଜ ଧର୍ମକୁ ଭଲ ପାଆନ୍ତି, ତାହେଲେ ଆପଣ ଏ ଲଭ୍ ଜିହାଦ ବିଷୟରେ ଟିକେ ଜାଣି ନିଅନ୍ତୁ। ଜିହାଦ ବର୍ତ୍ତମାନ ବିଭିନ୍ନ ପ୍ରକାରରେ ଚାଲିଛି। ମୁସଲିମ ଧର୍ମରେ ତ କୁହାଯାଏ କି ଜିହାଦ କହିଲେ ଏକ ଯୁଦ୍ଧ, ପବିତ୍ର ଯୁଦ୍ଧ। କିନ୍ତୁ ସେ ପବିତ୍ର ଯୁଦ୍ଧ ବର୍ତ୍ତମାନ ଅପବିତ୍ର ହେଇଯାଇଛି। ମୁସଲିମ ପୁଅମାନେ ସେହି ଜିହାଦକୁ ଲଭ୍ ଜିହାଦରେ ପରିଣତ କରିଛନ୍ତି। ସେମାନଙ୍କର ପ୍ରଥମ ଲକ୍ଷ୍ୟ ହିନ୍ଦୁ ଝିଅମାନଙ୍କୁ ଫସେଇକି ସେମାନଙ୍କୁ ବିବାହ କରିବା। ମୁସଲିମ ପୁଅମାନେ ସାଧାରଣତଃ ଦେଖିବା ପାଇଁ ସୁନ୍ଦର ହୋଇଥାନ୍ତି। ତାଙ୍କର ସୁନ୍ଦର ଚେହେରା ଦ୍ୱାରା ହିନ୍ଦୁ ଝିଅମାନଙ୍କୁ ସେମାନେ ଫସେଇ ଦିଅନ୍ତି ନିଜର ପ୍ରେମ ଜାଲରେ ଏବଂ ପ୍ରେମ ଜାଲରେ ଫସେଇବା ସହିତ ବହୁତ ଶୀଘ୍ର ସେମାନେ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରକ୍ଷା କରିଥାନ୍ତି। ଶାରୀରିକ ସମ୍ପର୍କ ଏଭଳି ଗୋଟିଏ ଜିନିଷ, ଯାହାର କବଳରେ ପୁଅ ଝିଅ ଯିଏ ପଡ଼ିଛନ୍ତି, ସିଏ ସେଠୁ ଆଉ ଖସି ପାରିନାହାନ୍ତି। ଶେଷ ପରିଣତି ଏଇଆ ହୁଏ, ସେମାନଙ୍କୁ।
ଜୀବନ ଏଇଭଳି ଭାବରେ ଯାଇଥାଏ। ସାକ୍ଷୀ ଏବଂ ସାହିଲ ଏ ଦୁଇ ଜଣଙ୍କର ପ୍ରେମ କାହାଣୀ ମଧ୍ୟ ଆହୁରି ରୋଚକମୟ। ସାକ୍ଷୀ ଯିଏ, ସିଏ ହିନ୍ଦୁ ଝିଅ। ସିଏ ଦଶମ ଶ୍ରେଣୀରେ ପଢ଼ୁଥିବା ଗୋଟିଏ ଝିଅ। ଏତେ କମ୍ ବୟସରେ ସେ ସାହିଲ ବୋଲି ଗୋଟିଏ ପିଲାକୁ ଭଲ ପାଇ ବସିଲେ। ଦଶମ ଶ୍ରେଣୀରେ ପଢ଼ୁଥିବା ଏହି ଝିଅ ସାକ୍ଷୀ, ସିଏ ଯାହାକୁ ଭଲ ପାଇଥିଲେ, ସିଏ ଜଣେ ମୁସଲିମ ପିଲା ଥିଲେ, ସାହିଲ ଖାନ ତାଙ୍କର ନାଁ ଥିଲା। ସିଏ ଏସି ସଜାଡ଼ୁଥିଲେ, ଏସି ମେକାନିକ୍ ଥିଲେ। ସେ ଝିଅ କିନ୍ତୁ ଜାଣିନଥିଲେ କି ଇଏ ପିଲାର ନାଁ ସାହିଲ ଖାନ। ସେ ଖାଲି ଜାଣିଥିଲେ କି ପିଲାର ନାଁ ସାହିଲ। ସେ ପିଲାକୁ ସିଏ ହିନ୍ଦୁ ବୋଲି ଭାବୁଥିଲେ। ସାକ୍ଷୀ ମନ ଭିତରେ ସ୍ଥିର କରିଥିଲା କି ସିଏ ହିନ୍ଦୁ ପୁଅକୁ ଭଲ ପାଇବ ବା ହିନ୍ଦୁ ପୁଅକୁ ବିବାହ କରିବ। ସେଥିପାଇଁ ସିଏ ସାହିଲର ଯେତେବେଳେ ଜାଣିଲା କି ଇଏ ମୁସଲିମ, ସାହିଲର ନାଁ ଯେତେବେଳେ ଜାଣିଲା କି ଆ ନାଁ ସାହିଲ ଖାନ, ସିଏ ତାଠାରୁ ଦୂରେଇ ଗଲା। କିନ୍ତୁ ସାହିଲକୁ ଚିହ୍ନିବାରେ ସାକ୍ଷୀର ଭୁଲ କେମିତି ହେଲା? ସେ କେମିତି ଜାଣିପାରିଲା ନାହିଁ କି ଇଏ ମୁସଲିମ ପିଲା? କାରଣ ସାହିଲ ନିଜ ହାତରେ ରକ୍ଷାସୂତ୍ର ପିନ୍ଧୁଥିଲା ଏବଂ ବେକରେ ରୁଦ୍ରାକ୍ଷମାଳା ପିନ୍ଧୁଥିଲା। ମୁସଲିମ ପିଲାମାନେ ଲଭ୍ ଜିହାଦ ପାଇଁ ବେଳେବେଳେ ନିଜର ବେଶ ପୋଷାକ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, ସେ ପିଲା ସାହିଲ, ଯିଏକି ରୁଦ୍ରାକ୍ଷମାଳା ପିନ୍ଧିଛି ଏବଂ ନିଜ ହାତରେ ରକ୍ଷାସୂତ୍ର ପିନ୍ଧିଛି। ଏସବୁ ମୁଁ ଆପଣଙ୍କୁ ପ୍ରଥମ ଥର କହୁନାହିଁ କି ଆପଣମାନେ ଯଦି କେହି ନ ଜାଣିଥିବେ, ପ୍ରଥମ ଥର ଶୁଣୁଥିବେ, କିନ୍ତୁ ବହୁତ ଲୋକ ଏସବୁ ବହୁତ ଥର ଶୁଣି ସାରିଛନ୍ତି। ଏସବୁ ବହୁତ ପୁରୁଣା ଭିଡ଼ିଓ, ତାକୁ ହିଁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି। ଆପଣ ସେ ଚ୍ୟାନେଲକୁ ଡାଇରେକ୍ଟ ଯାଆନ୍ତୁ, ସେଠି ମଧ୍ୟ ଆପଣ ଏସବୁ ଜିନିଷ ଦେଖିପାରିବେ। ଏସବୁ କେସ୍ ହେଇଛି, ସାହିଲ ବର୍ତ୍ତମାନ ଆରେଷ୍ଟ ହେଇକି ପୋଲିସ ପାଖରେ ରହିଛି। ଯେତେବେଳେ ସେ ଝିଅ ସାକ୍ଷୀ ଜାଣିଲା କି ଇଏ ମୁସଲିମ ପିଲା, ତ ସେ ଜାଣିଲା କି ମୋର ଜୀବନ ନଷ୍ଟ ହେଇଯିବ। ସେ ତା ସହିତ ସମ୍ପର୍କ କାଟି ଦେଇଥିଲା। ସମ୍ପର୍କ ଯେତେବେଳେ ସେ ସାକ୍ଷୀ ତା ସାହିଲ ସହିତ କାଟି ଦେଇଥିଲା, ଏଠି ଦେଖନ୍ତୁ, ସାକ୍ଷୀ ଦୌଡ଼ି ଦୌଡ଼ି ପଳାଉଛି। ସାହିଲ ତାକୁ ସେହି ସମୟରେ ସେଇ ଯେଉଁ ଅନ୍ଧାରିଆ ଗଳି ଅଛି, ସେଇ ଗଳିରେ ପଥରରେ ଛେଚି ଛେଚି ମାରି ଦେଇଥିଲା। ଏବଂ ସେଠି ଉପସ୍ଥିତ ଥିବା ସବୁ ଲୋକ ଏସବୁ ଦେଖୁଥିବା ସତ୍ତ୍ୱେ କେହି ବି ସେଠି ବାରଣ କରିନଥିଲେ, କିଛି କରିନଥିଲେ ଏବଂ ସାକ୍ଷୀର ଜୀବନ ଚାଲି ଯାଇଥିଲା। ପଥରରେ ତା ଛାତିକୁ, ମୁହଁକୁ, ପେଟକୁ ସବୁ ଛେଚି ଛେଚିକି ଶରୀରର ସବୁତକ ହାଡ଼କୁ ଭାଙ୍ଗିକି ତାକୁ ମାରି ଦେଇଥିଲା ସେଇଠି। ତେଣୁ ପ୍ରେମ କରିବା ପୂର୍ବରୁ 100 ଥର ନୁହେଁ, ଲକ୍ଷେ ଥର ଚିନ୍ତା କରନ୍ତୁ। ଯଦି ଭୁଲବଶତଃ କୌଣସି ମୁସଲିମ ପୁଅକୁ ଆପଣ ପ୍ରେମ କରି ବସିଲେ ଆଉ ସିଏ ଲଭ୍ ଜିହାଦ କରିବାକୁ ଆପଣଙ୍କ ସହିତ ଚାହୁଁଥିବେ, ତାହେଲେ ଆପଣ ଚାହିଁଲେ ବି ନିଜ ପାଦକୁ ପଛକୁ ଫେରେଇ ଆଣିପାରିବେ ନାହିଁ। ଥରେ ସମ୍ପର୍କ ଯୋଡ଼ିଥିଲା ସାକ୍ଷୀ, ଯେତେବେଳେ ସାକ୍ଷୀ ଜାଣିଲା ଇଏ ମୁସଲିମ ପିଲା ଏବଂ ସମ୍ପର୍କ ଭାଙ୍ଗିଦେଲା, ସେତେବେଳେ ତାକୁ ଜୀବନ ହରାଇବାକୁ ପଡ଼ିଲା, ତା ଜୀବନ ଚାଲିଗଲା। ଯାହା ସବୁ ମୁଁ ଆପଣଙ୍କୁ କହିଲି ଶ୍ରଦ୍ଧା ଅଫତାବର କେସ୍ ବିଷୟରେ, ସାହିଲ ଏବଂ ସାକ୍ଷୀଙ୍କର କେସ୍ ବିଷୟରେ, ଏସବୁ ମୁଁ ମନରୁ କହୁନାହିଁ କିମ୍ବା କୌଣସି ଜାଗାରେ ଏଠି ମୁଁ ମିଛ କଥା କହିନାହିଁ। ସବୁ ଏଇ ୟୁଟ୍ୟୁବ୍ ଏବଂ ଗୁଗୁଲରେ ଆପଣଙ୍କୁ ମିଳିଯିବ। ଏସବୁ ସତ ଘଟଣା, ଏସବୁ ଲୋକମାନେ ଆଗରୁ କହିସାରିଛନ୍ତି। ସେଇ ସବୁ ଜିନିଷ ଆପଣଙ୍କ ସାମ୍ନାରେ ମୁଁ କେବଳ ଉପସ୍ଥାପନା କରିଛି। କିଛି ନୂଆ କାମ କରିନି କି କିଛି ଅଧିକା ବଢ଼େଇ ଚୁଢ଼େଇକି ମୁଁ କହିନାହିଁ। ଲଭ୍ ଜିହାଦ ବୋଲି ଯେଉଁ ଶବ୍ଦଟି, ଏ ଶବ୍ଦଟି ବର୍ତ୍ତମାନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଯାହାକି ଲଭ୍ ଜିହାଦ, ଯାହାକି ଗୋଟିଏ ଅପବିତ୍ର ଶବ୍ଦରେ ପରିଣତ ହେଲାଣି। ଜିହାଦ କହିଲେ ମୁସଲିମମାନେ ଯାହା କହୁଛନ୍ତି ତାଙ୍କର ପବିତ୍ର ଯୁଦ୍ଧ, ବର୍ତ୍ତମାନ ଅପବିତ୍ର ଯୁଦ୍ଧରେ ପରିଣତ ହେଲାଣି। ଲଭ୍ ଏଠି ଲଭ୍ ହେଇକି ନାହିଁ, ଲଭ୍ ଏଠି ଘୃଣାରେ ପରିଣତ ହେଲାଣି। ଯଦି କେହି କାହାକୁ ଲଭ୍ କରୁଥିବ, ତାହେଲେ ଏତେ ଖଣ୍ଡ କରି କ'ଣ କାଟିପାରିବ? ଆପଣମାନେ କୁହନ୍ତୁ। ଯେଉଁ ଦୁଇଟି ଘଟଣା ବିଷୟରେ ମୁଁ ଆପଣଙ୍କୁ କହିଲି, ଏସବୁ ତ ବାହାର ରାଜ୍ୟର। ଆମର ଓଡ଼ିଶାରେ ମଧ୍ୟ ବାଲେଶ୍ୱରରେ, ଆପଣମାନଙ୍କ ଭିତରୁ କେହି ସେଇ ନ୍ୟୁଜ୍ ଯଦି ଦେଖିଥିବେ, ତାହେଲେ କମେଣ୍ଟରେ ଲେଖିବେ। ଜଣେ ମୁସଲିମ ପୁଅକୁ ଜଣେ ହିନ୍ଦୁ ଝିଅ ମ୍ୟାରେଜ୍ କରୁଛନ୍ତି। ବହୁତ କ୍ଷେତ୍ରରେ ଲଭ୍ ଜିହାଦରେ କ'ଣ ହୁଏ, ଝିଅ ହିନ୍ଦୁ ଝିଅକୁ ସବୁବେଳେ ଧର୍ମ ପରିବର୍ତ୍ତନ କରିବା ପାଇଁ ମୁସଲିମ ପୁଅମାନେ ବାଧ୍ୟ କରିଥାନ୍ତି। କିନ୍ତୁ ଏ ଘଟଣାରେ ହିନ୍ଦୁ ଝିଅ ସେମିତି ହିନ୍ଦୁ ଭାବରେ ରହିଛନ୍ତି, କିନ୍ତୁ ମୁସଲିମ ପୁଅ ହିନ୍ଦୁ ଝିଅ ସହିତ ହିନ୍ଦୁ, ଆମର ହିନ୍ଦୁର ଯେଉଁ ରହିଛି ରୀତିନୀତି ପ୍ରଥା, ସେଇ ଅନୁସାରେ ବିବାହ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଅର ପରିବାର ଲୋକ ସେ ଝିଅକୁ ବାଧ୍ୟ କରିଛନ୍ତି ଧର୍ମ ପରିବର୍ତ୍ତନ କରିବା ପାଇଁ ଏବଂ ସେ ଝିଅର ଯିଏ ଭାଇ, ତାକୁ ମଧ୍ୟ ଟର୍ଚର କରିକି ମରାମରି କରିଛନ୍ତି। ଏକଥା ସେ ଝିଅ ନିଜେ କହିଛି ସୋସିଆଲ ମିଡ଼ିଆରେ କି ମୁଁ CCTV camera ଲଗେଇଛି ରୁମ୍ରେ, ତ ମୁଁ ଯେତେବେଳେ ଯାଉଛି ଅଫିସ୍, ସିଏ ନିଜେ ଜଣେ ଲୟର୍, ଯେତେବେଳେ ସେ ଅଫିସ୍ ପଳେଇ ଯାଉଛନ୍ତି, ସେତେବେଳେ ତାଙ୍କ ସ୍ୱାମୀ ତାଙ୍କ ଭାଇକୁ ମରାପିଟା କରୁଛନ୍ତି। ଏ କଥା ସବୁ କହିବା ସହିତ ସିଏ ତାଙ୍କର ଯେଉଁମାନେ କଲିଗ୍ ଅଛନ୍ତି, ତାଙ୍କ ସାଙ୍ଗମାନେ ଅଛନ୍ତି, ସେ ଝିଅ ତାଙ୍କୁ ସବୁ ସାହାଯ୍ୟ ମାଗିଛନ୍ତି କି ମୋତେ ବଞ୍ଚାଅ, ମୋତେ ରକ୍ଷା କର, ମୋତେ କିଛି ନିଶା ଦିଆଯାଉଛି, କିଛି ଏମିତି ମେଡ଼ିସିନ ଦିଆଯାଉଛି ଯାହାଦ୍ୱାରା ମୋ ଦେହ ଦିନକୁ ଦିନ ବହୁତ ଖରାପ ହେଇଯାଉଛି ଆଉ ମୋତେ ଲାଗୁନି ମୁଁ ଆଉ ବଞ୍ଚିବି ବୋଲି।
ଲଭ୍ ଜିହାଦ ବିଷୟରେ ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଅଛି, ଆପଣ ସେଠି ଯାଇକି ଦେଖିପାରିବେ। କୌଣସି ଜାଗାରେ କୌଣସି ମୁସଲିମ ପୁଅ ହିନ୍ଦୁ ଝିଅକୁ ମ୍ୟାରେଜ୍ କରୁଛନ୍ତି ଏବଂ ସେ ଝିଅକୁ କହୁଛନ୍ତି କି ତୁମେ ମୁସଲିମ ହେଇଯାଅ। ଏମିତି କରିବା ଦ୍ୱାରା ତାଙ୍କର ମୁସଲିମ ଧର୍ମର ଲୋକଙ୍କ ସଂଖ୍ୟା ବଢ଼ୁଛି। ଏବଂ ଆହୁରି କେତେକ କେସ୍ରେ ବିବାହ ନ କରିକି ମୁସଲିମ ପୁଅମାନେ ହିନ୍ଦୁ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିଦେଉଛନ୍ତି, ଯାହାଦ୍ୱାରା ସେ ଝିଅ ବାଧ୍ୟ ହୋଇକି ତାଙ୍କୁ ବିବାହ କରୁଛି ଏବଂ ନିଜର ଧର୍ମ ପରିବର୍ତ୍ତନ କରୁଛି। ଏହାଦ୍ୱାରା ମଧ୍ୟ ମୁସଲିମମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଆହୁରି କେତେକ କ୍ଷେତ୍ରରେ ମୁସଲିମ ପୁଅମାନେ ହିନ୍ଦୁ ଝିଅକୁ ବିବାହ କରୁଛନ୍ତି କିମ୍ବା ବିବାହ ନ କରିକି ଲିଭ୍ ଇନ୍ରେ ରହୁଛନ୍ତି ଏବଂ ସେ ଝିଅକୁ ଯଦି ସିଏ ଧର୍ମ ପରିବର୍ତ୍ତନ କରିବାରେ ସକ୍ସେସ୍ ହେଇପାରୁନାହାନ୍ତି, ତାହେଲେ ସେ ତାଙ୍କୁ ମାରି ଦେଉଛନ୍ତି। ମାରିଦେବା ଦ୍ୱାରା ମଧ୍ୟ ମୁସଲିମମାନଙ୍କର ସଂଖ୍ୟା ବଢ଼ୁଛି। କିପରି ବଢ଼ୁଛି? ହିନ୍ଦୁମାନଙ୍କର ସଂଖ୍ୟା କମିଲେ ମୁସଲିମମାନଙ୍କର ସଂଖ୍ୟା ବଢ଼ିବ। ଯଦି ହିନ୍ଦୁ ଝିଅଙ୍କୁ ମୁସଲିମ ପୁଅମାନେ ଏମିତି ଫସେଇକି, ଲଭ୍ରେ ତାଙ୍କର ଫସେଇକି ତାଙ୍କୁ ମାରିଦେବେ, ତାହେଲେ ହିନ୍ଦୁ ମହିଳାମାନେ ମୂଳରୁ ମରିଯିବେ। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କରି। ଯଦି ହିନ୍ଦୁ ଝିଅମାନେ ଏମିତି ମରିବେ, ତାହେଲେ ହିନ୍ଦୁ ପୁଅମାନଙ୍କୁ ଆଉ ବିବାହ କରିପାରିବେ ନାହିଁ କିମ୍ବା ହିନ୍ଦୁ ସନ୍ତାନମାନେ ଆଉ ଜନ୍ମଗ୍ରହଣ କରିପାରିବେ ନାହିଁ। ସନାତନ ଧର୍ମ, ହିନ୍ଦୁ ଧର୍ମ ବୁଡ଼ିଯିବ, ଲୋପ ପାଇଯିବ। ଆପଣଙ୍କର ନିଜର ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ଠିକ୍ ସେଇଭଳି ଭାବରେ ସବୁ ମୁସଲିମ ସମାନ ନୁହନ୍ତି ବା ସବୁ ହିନ୍ଦୁ ସମାନ ନୁହନ୍ତି। ହୁଏତ ମୁସଲିମମାନଙ୍କ ଭିତରେ କେହି ଜଣେ ଭଲ ବ୍ୟକ୍ତି ଥାଇପାରନ୍ତି, କିନ୍ତୁ କ'ଣ ଗ୍ୟାରେଣ୍ଟି ଅଛି କି ସେ ଭଲ ବ୍ୟକ୍ତି ଆପଣଙ୍କୁ ହିଁ ମିଳିବ? ଆପଣମାନେ ସବୁବେଳେ ମନ ଭିତରେ ଏଇ ଭାବନା ନେଇକି ଯାଉଥିବେ କି ହଁ, ମୋ ପ୍ରେମିକ ଯିଏ ସେ ବହୁତ ଭଲ, ସେ କେବେ ଖରାପ ହେଇପାରିବେ ନାହିଁ। ତ ବହୁତ ସମୟରେ ମଣିଷ ଧୋକା ଖାଇଯାଏ। ଏମିତି ବି ଆରେଞ୍ଜ ମ୍ୟାରେଜ୍ କରିବା ସମୟରେ ଆମର ପ୍ୟାରେଣ୍ଟ ମାନେ ଆମ ପାଇଁ ଭଲ ଚିନ୍ତା କରିକି ପ୍ରସ୍ତାବ ପକେଇକି ବହୁତ ଖୋଜିକି ଆମର ମ୍ୟାରେଜ୍ କରିଥାନ୍ତି। ତ ବେଳେବେଳେ ସେଠି ମଧ୍ୟ ସେମାନେ ଧୋକା ଖାଇଯାଉଛନ୍ତି। ଯେଉଁ ପୁଅ ସହିତ ବିବାହ କରୁଛନ୍ତି, ସେ ପୁଅ ପରେ ଜଣାପଡ଼ୁଛି କି ତାଙ୍କର ପୂର୍ବରୁ ଦୁଇ ତିନୋଟି ପତ୍ନୀ ବି ଅଛନ୍ତି, ସେ ବହୁତ ଫ୍ରଡ଼୍ ବୋଲି ଜଣାପଡ଼ୁଛନ୍ତି। ତ ସେମିତି କେହି ବି ଏଠି ଠିକ୍ ନୁହନ୍ତି, ସମସ୍ତେ ଫ୍ରଡ଼୍ ହେଇପାରନ୍ତି, ସମସ୍ତେ ଭଲ ବି ହେଇପାରନ୍ତି। ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରେ। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଭାବିବେ। ଆପଣଙ୍କର ଭବିଷ୍ୟତ କିପରି ନଷ୍ଟ ନ ହେଉ, ସେଇଥିପାଇଁ କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିଛି, ଯେଉଁ ତଥ୍ୟ କି ପୂର୍ବରୁ ଗୁଗୁଲ ଏବଂ ୟୁଟ୍ୟୁବରେ ଉପସ୍ଥିତ ଅଛି। କୌଣସି ଜିନିଷ ମୁଁ ମନରୁ କହିନାହିଁ କିମ୍ବା କାହାରି ବିରୁଦ୍ଧରେ ମୁଁ ଏଠି କହୁନାହିଁ, କୌଣସି ଧର୍ମର ବିରୁଦ୍ଧରେ କହୁନାହିଁ। ଯାହାକି କେସ୍ ଅଲରେଡ଼ି ଚାଲିଛି, ଯେଉଁ କ୍ରାଇମ୍ ଚାଲିଛି, ସେଇ ସବୁ ବିଷୟରେ ହିଁ ମୁଁ ଆପଣଙ୍କୁ କହିଛି। ଏଠି ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି କି ଆପଣ ଲଭ୍ ମ୍ୟାରେଜ୍ କରନ୍ତୁ ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, କୌଣସି ମ୍ୟାରେଜ୍ରେ ପିଲା 100% ଭଲ ହେଇଥିବ ଆର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଆପଣଙ୍କ ସହିତ କ'ଣ ଘଟିବ ଭବିଷ୍ୟତକୁ ତା'ର ଗ୍ୟାରେଣ୍ଟି ମଧ୍ୟ କେହି ଦେଇପାରିବେ ନାହିଁ। ତେଣୁ ଯଦି ଆପଣ ଆରେଞ୍ଜ ମ୍ୟାରେଜ୍କୁ ବାଛିବେ, ଆପଣଙ୍କର ଚିହ୍ନା ଜଣାରେ, ଆପଣଙ୍କର ପାଖ ଘର ପାଖ ଏରିଆରେ ଆପଣ ମ୍ୟାରେଜ୍ କରିବେ, ହୁଏତ ଆପଣ ସେ ପିଲା ବିଷୟରେ ସାମାନ୍ୟ କିଛି ଜାଣିପାରିବେ, କିନ୍ତୁ ମଣିଷ ଭିତରେ କ'ଣ ଚାଲିଛି, ତା ମନ କଥା ଜାଣିବା ବହୁତ କଷ୍ଟକର। ଯେହେତୁ ପିତାମାତା ନିଜେ ବାଛିକି ଆପଣଙ୍କୁ ମ୍ୟାରେଜ୍ ସେଠି କରେଇଥିବେ, ତାଙ୍କର ଭଲ ପାଇବା, ସେମାନଙ୍କର ଯେଉଁ କେୟାରିଂନେସ୍ଟା, ସେଇଟା ଆପଣଙ୍କ ସହିତ ରହିବ। ଲଭ୍ ମ୍ୟାରେଜ୍ରେ ଏସବୁ ଜିନିଷ ମଧ୍ୟ ରୁହେ ନାହିଁ। ପିତାମାତାଙ୍କର ଘୃଣାର ଶିକାର ମଧ୍ୟ ଆପଣ ହୁଅନ୍ତି। ଯଦି ଆପଣ ଆରେଞ୍ଜ ମ୍ୟାରେଜ୍ କରିଥିବେ, ଆପଣଙ୍କ ଶାଶୁ ଘରେ ସେମିତି କିଛି ଅକଥନୀୟ ଅତ୍ୟାଚାର ଆପଣଙ୍କ ଉପରେ ହେଉଛି ବା କିଛି ଅତ୍ୟାଚାରର ସୁରାଗ ଆପଣଙ୍କୁ ମିଳୁଛି, ତାହେଲେ ଆପଣ ଚାଲାଖି କରିକି ତାଙ୍କ ଘରୁ ଖସି ଯାଇପାରିବେ। ଭଲରେ କଥା ହେଇକି ଆପଣ ନିଜର ବାପ ଘରକୁ ଫୋନ୍ କରି ଜଣେଇବେ କି ମୋତେ ଭଲରେ ଘରକୁ ବୁଲେଇ ନେବା ପାଇଁ ଆସ। ତ ସିଏ ଏଇଭଳି ଭାବରେ ଝିଅ ଜ୍ୱାଇଁକୁ ବୁଲେଇ ନିଅନ୍ତୁ ବା ଝିଅକୁ ଏକା ନିଅନ୍ତୁ ବା ପରିବାର ସାରା ସମସ୍ତଙ୍କୁ ବୁଲେଇ ନିଅନ୍ତୁ, ଏଇଭଳି ବାହାନା କରିକି ଆପଣଙ୍କୁ ତାଙ୍କ ଘରୁ ଖସେଇ ନେଇଯାଇପାରିବେ। ଆପଣଙ୍କ ଜୀବନଟା ବଞ୍ଚିଯିବ। ନିଜ ବାପ ଘରେ ପହଞ୍ଚିଲା ପରେ ଆପଣ ସେଠି ସବୁ କଥା ସତ ସତ ଜଣେଇକି ନିଜ ବାପ ଘରେ ରହିପାରିବେ। କିମ୍ବା ଯଦି ବାପ ଘରେ ରଖିବା ପାଇଁ ଆପଣଙ୍କୁ ସମର୍ଥ କେହି ନୁହନ୍ତି, ତାହେଲେ ସେଠି ଆପଣ ନିଜେ ଇନକମ୍ କରିକି ଆପଣ ନିଜେ ମଧ୍ୟ ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ ଷ୍ଟେବୁଲ୍ ହେଇପାରିବେ। ଏସବୁ ବିଷୟ ଡିସ୍କସନ୍ କରିବା ଅପେକ୍ଷା ଆପଣ ନିଜେ ଟିକେ ମୁଣ୍ଡ ଭିତରେ ଚିନ୍ତା କରିବା ଦରକାର କି ଆପଣ କ'ଣ କରିପାରିବେ। ତେଣୁ ବିବାହ କରିବା ପୂର୍ବରୁ ବା କାହାକୁ ଲଭ୍ କରିବା ପୂର୍ବରୁ ପ୍ରଥମେ ନିଜେ ଏଜୁକେଟେଡ଼୍ ହୁଅନ୍ତୁ, ନିଜେ ସବୁ ବିଷୟରେ ତର୍ଜମା କରନ୍ତୁ ଏବଂ କିଛି ଗୋଟିଏ ଜବ୍ କରିବା ବା ଇନକମ୍ କରିବା ଏଇଭଳି ପରିସ୍ଥିତିକୁ ଆସିଯାଆନ୍ତୁ, ତାପରେ ଆପଣ ମ୍ୟାରେଜ୍ କଥା ଚିନ୍ତା କରିବେ। ଯଦି ବି କାହାକୁ ଆପଣ ଲଭ୍ କରୁଛନ୍ତି ନିଜ ମନ ଭିତରେ ବା ଆପଣଙ୍କୁ କେହି ଲଭ୍ କରୁଛନ୍ତି, ତାହେଲେ ଆପଣ ତାଙ୍କୁ ୱେଟ୍ କରିବାକୁ କୁହନ୍ତୁ, ଟାଇମ୍ ନିଅନ୍ତୁ। ସବୁବେଳେ ହଠାତ୍ ଆପଣ ଲଭ୍ କରିଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରେମ ହୃଦୟରୁ ଯାଇକି ଶରୀରରେ ଯେମିତି ପହଞ୍ଚି ନଯାଉ। ଯେତେବେଳେ ଶରୀରରେ ପ୍ରେମ ପହଞ୍ଚୁଛି, ସେତେବେଳେ ଆପଣ ବିବାହିତ ହୋଇଥିବା ଦରକାର। ଆମ ସମାଜରେ ଗୋଟିଏ ସୀମା ଅଛି, ଆମ ଶାସ୍ତ୍ରର କିଛି ନିୟମ ଅଛି। ଶାସ୍ତ୍ରକୁ ଟିକେ ମାନନ୍ତୁ, ଆମ ଧର୍ମକୁ ଟିକେ ମାନନ୍ତୁ, ଗୁରୁଜନମାନଙ୍କୁ ଟିକେ ମାନନ୍ତୁ। ଗୋଟିଏ ନିୟମ ରହିଛି କି ପତି ପତ୍ନୀ ଶାରୀରିକ ସମ୍ବନ୍ଧ ରଖିଲେ ଏହା ନ୍ୟାୟସମ୍ମତ, ନଚେତ ଆପଣ କିଛି ପାପ କରୁଛନ୍ତି, ଅପବିତ୍ର କାମ କରୁଛନ୍ତି। ଲୁଚି ଛପିକି ଯେଉଁ କାମ କରାଯାଏ ସିଏ ଭୁଲ, ଏକଥା ସମସ୍ତେ ଜାଣିଛନ୍ତି। ତଥାପି ଲୁଚି ଛପିକି ହିଁ ବର୍ତ୍ତମାନ ଯାହା ଯାହା କେସ୍ ଆସୁଛି କି ଝିଅମାନେ ଗର୍ଭବତୀ ହେଉଛନ୍ତି, ପରେ ସେ ପୁଅ ଯେତେବେଳେ କହୁଛନ୍ତି କି ଇଏ ସନ୍ତାନ ଆମର ନୁହେଁ, ଝିଅ ଯାଇକି ତାଙ୍କ ଘର ସାମ୍ନାରେ ବସି ରହୁଛନ୍ତି ଗେଟ୍ ପାଖରେ। ତ ଏ ଯାହା ସବୁ ଘଟଣା ଘଟୁଛି, ଏଠି ଗୋଟିଏ ଭୁଲ ରହିଯାଉଛି କି ଆପଣ ଜାଣି ଜାଣିକି ଲୁଚି ଛପିକି ଏ କାମଟି କାହିଁକି କରିଲେ? ଯଦି ବିବାହ କରାଯାଇଥାନ୍ତା, ତାହେଲେ ତ ପରିବାର ସଦସ୍ୟ ଅନୁମତି ଦେଇଥାନ୍ତେ ଆପଣଙ୍କୁ, ଆପଣଙ୍କ ଶାରୀରିକ ସମ୍ବନ୍ଧ ପାଇଁ ଆପଣ ସମସ୍ତଙ୍କର ଆଶୀର୍ବାଦ ନେଇଥାନ୍ତେ, ଅନୁମତି ନେଇକି ସେ କାମ କରିପାରିଥାନ୍ତେ। ତ ଲୁଚି ଛପିକି ଯେଉଁ କାମ କରୁଛନ୍ତି, ଏ କାମ ଭୁଲ, ଏ କଥା ଜାଣିକି ମଧ୍ୟ ଆପଣମାନେ ଭୁଲ କରୁଛନ୍ତି। ତେଣୁ ମନର ସମ୍ପର୍କ ହେଉଛି ପ୍ରେମର ସମ୍ପର୍କ, ପବିତ୍ର ସମ୍ପର୍କ ହେଉଛି ଏଇ ପ୍ରେମର ସମ୍ପର୍କ ଏବଂ ପବିତ୍ର ଶବ୍ଦ ମଧ୍ୟ। ତେଣୁ ଏହି ପ୍ରେମର ଯେଉଁ ପବିତ୍ର ସମ୍ପର୍କ, ଇଏ ପବିତ୍ର ସେତେ ଦିନ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ମନର ସୀମା ଭିତରେ ମନ ରହିଥିବ ବା ପ୍ରେମ ଆପଣଙ୍କର ରହିଥିବ। ସୀମା ବାହାରକୁ ଯେତେବେଳେ ଇଏ ଡେଇଁବ ଏବଂ ମନରୁ ଯାଇକି ଶରୀରରେ ପ୍ରବେଶ କରିବ ଏବଂ ସେତେବେଳେ ଆପଣ ବିବାହ କରିନଥିବେ, ସେତେବେଳେ ଏ ପ୍ରେମର ସମ୍ପର୍କ ଅପବିତ୍ର ହେବ ଏବଂ ଯେଉଁ ସନ୍ତାନ ସେଥିରୁ ଉତ୍ପତ୍ତି ହେବ, ସେ ସନ୍ତାନ ମଧ୍ୟ ନିନ୍ଦିତ ହେବ। ଏବେ ଡିସିସନ୍ ଆପଣଙ୍କର, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ? ତା ସହିତ ଲଭ୍ ଜିହାଦର କଥାକୁ ମଧ୍ୟ ନିଜ ମନରେ ରଖିଥିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଜୟ ଜଗନ୍ନାଥ।